ଗୋସାଣୀ ବ୍ଲକର ଗୁରାଣ୍ଡି ଏମ.କେ. ଡ଼ିଗ୍ରୀ କଲେଜରେ ଗୁରୁଦିବସ ଉପଲକ୍ଷେ କୋଭିଡ ଟିକାକରଣ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମରେ ମୀନକେତନ ଡିଗ୍ରୀ କଲେଜ ଓ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଗୁରୁଦିବସ ଉପଲକ୍ଷେ କୋଭିଡ ସଚେତନତା ଏବଂ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ପତିତ ପାବନ ବାରିକ ଏବଂ ପିଏଚ୍ଇଓ ମମତା ପାଢ଼ୀ ଏବଂ କଲେଜର ପ୍ରିନ୍ସିପାଲ ଶ୍ରୀ ଗୋଦାବରୀ ଜେନା ଉପସ୍ଥିତ ରହି କରୋନା ସଚେତନତା ଏବଂ ଟିକାକରଣ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଅନ୍ୟ ଅତିଥି ଭାବେ କଲେଜର ଡକ୍ଟର ଲମ୍ବୋଦର ରାଉତ, ଦୁର୍ଗାପ୍ରସାଦ ପଟ୍ଟନାୟକ, ସୁନିତା ବେହେରା, ଏନ୍ ଭାନୁଶ୍ରୀ, ନିର୍ମଳ ଚନ୍ଦ୍ର ଭୂୟାଁ ଏବଂ ଏଚ୍ଏଲ୍ଏଫ୍ ପିପିଟି ଏମ୍ ରାଇଟ୍ ଗଜପତିରୁ ବିଜୟ ଶଙ୍କର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭ୍ୟାକ୍ସିନେଟର ସଙ୍ଗୀତା ପରିଡ଼ା, ଏଲ୍ ଅରୁଣା ଏବଂ ଡିଇଓ ମାଝୀ ପ୍ରଧାନ, ଦିଲ୍ଲୀପ ଲିମା, ଉଦୟ ସାମଲ କଲେଜର ବହୁ ଛାତ୍ରଛାତ୍ରୀଙ୍କୁ ଟୀକା ଦେଇଥିଲେ। ଗୁରୁ ସର୍ବଶ୍ରେଷ୍ଠ, ଗୁରୁ ହିଁ ମହାନ। ଗୁରୁଙ୍କର ମାର୍ଗଦର୍ଶନ ବିନା କୌଣସି କାର୍ଯ୍ୟ ସମ୍ଭବପର ନୁହେଁ। ଏହା ଥିଲା ଆଜିର କାର୍ଯ୍ୟକ୍ରମର ମୂଳ ମନ୍ତ୍ର। ସମସ୍ତେ କୋଭିଡ ଟୀକା ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ତା ସହିତ ଦେଶକୁ କରୋନା ମୁକ୍ତ କରାନ୍ତୁ। ଏହା ଥିଲା ଗୁରୁଦିବସ ଉପଲକ୍ଷେ ସମସ୍ତଙ୍କ ପାଇଁ ବାର୍ତ୍ତା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ବିଜୟଶଙ୍କର ପାଢ଼ୀ ଏବଂ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।